କଥା ବଡ଼ ବଡ଼, କାମ ପୁରା ଦୁର୍ବଳ। ଏଠି ସବୁ ମେଡ୍ ଇନ୍ ତାମିଲ। ବିଚିତ୍ର ଶାସନ, ବିଚିତ୍ର ଏ ସରକାର। ବଡ଼ ବଡ଼ କଥା କହି କେମିତି ଲୋକଙ୍କୁ ଭକୁଆ ବନେଇ ହେବ, ବିଜେଡି ସେଥିରେ ପିଜି ନୁହେଁ, ପିଏଚଡି କରିଛି। ଯୋଜନା ପରେ ଯୋଜନା କରି ଚର୍ଚ୍ଚାରେ ରୁହେ, ହେଲେ ଯୋଜନାର କାର୍ଯ୍ୟକାରିତା କେତେ ତାହା କାହାକୁ ଅଛପା ନାହିଁ। ଆମର ଏଠି ସବୁ କମିନ୍ ତାମିଲ, ଆଉ ନୁହେଁ ତ କ'ଣ? ଠିକାଦାରଙ୍କଠୁ ଆରମ୍ଭ କରି ବାବୁମାନେ ସବୁ ବାହାର ରାଜ୍ୟରୁ ଆମଦାନୀ, ଆଉ ଏଠୁ ରପ୍ତାନୀ କେବଳ ଦାଦନ ଆଉ କ୍ରୀତଦାସ। 23 ବର୍ଷର ସ୍ଥିର ସରକାର ସବୁବେଳେ କୁହେ ଆମେ କାମରେ ବିଶ୍ୱାସ କରୁ, କଥାରେ ନୁହେଁ। ହେଲେ କାମ କେତେ ହେଉଛି ତାହା ସବୁ ଜଣା। ଚାଷୀ ଭାଇଙ୍କ ଲାଗି କାଳେ ଏ ସରକାର ସର୍ବାଧିକ ଗୁରୁତ୍ୱ ଦିଏ, ହେଲେ ଏବେ ପିଆଜ ଆସି ପହଞ୍ଚିଲାଣି 80 ଟଙ୍କାରେ। ଗରିବ ଖଟିକିଆର ସାଥୀ ବୋଲାଯାଉଥିବା ପିଆଜ ଖାଇବ କ'ଣ, ବରଂ ଦେଖିଲା ବେଳକୁ ଆଖିରୁ ଲୁହ ଝରୁଛି। ଇଏ ତ ଗଲା ଚାଷୀଙ୍କର କଥା। ଏବେ ନଜର ପକାନ୍ତୁ ନେତାଙ୍କ ଉପରେ। ସଜ ସଜ 5T, ଅବଶ୍ୟ ଏହା ସାମ୍ବିଧାନିକ ପଦ ନୁହେଁ, ହେଲେ ବି ଚେୟାରମ୍ୟାନ୍ ପଦ ଅଳଙ୍କୃତ କରିଥିବା ପାଣ୍ଡିଆନ ବି ତାମିଲରୁ ଆମଦାନୀ ହେଲେ। ସଚିବ ଥିବାବେଳେ ତ ଦଳର ସବୁ ନେତା ତାଙ୍କ କଥାରେ ବସ୍ ଉଠାଉଥିଲେ, ଏବେ ସହଜେ ରାଜନୈତିକ ପଦବୀରେ ବସିଲେ। ନେତାଙ୍କଠୁ ଠିକାଦାର, କଣ୍ଟ୍ରାକ୍ଟରଙ୍କଠୁ ଲକ୍ଷ୍ମୀ ବସ୍ ସବୁ ବାହାର ରାଜ୍ୟରୁ ଆମଦାନୀ ହେଉଛି। ପିଆଜ, ଆଳୁ, ଡାଲି, ମାଛ, ବିଲାତି ସବୁ ବାହାର ରାଜ୍ୟରୁ ଆମଦାନୀ। ଆଉ ଭୋକୁଆ ହୋଇ ଅନାଇଛନ୍ତି ଓଡ଼ିଆ। କଥାରେ ଅଛି, ଆପେ ବଞ୍ଚିଲେ ବାପର ନା। ଆଉ ତାମିଲରୁ ଆସୁଥିବା ବାବୁ ଏବେ ରାଜ୍ୟର ଶାସନ ଡୋରି ଧରିଛନ୍ତି। ଥରେ ଚିନ୍ତା କରନ୍ତୁ, ସେ ବାବୁ ଜଣକ ରାଜ୍ୟର ବିକାଶ କଥା ଚିନ୍ତା କରୁଥିବେ ନା ବିନାଶ? ଅବଶ୍ୟ ବାବୁଙ୍କର ପ୍ରୋଗ୍ରାମରେ ଯେଉଁଠି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କ୍ରୀତଦାସ ହେବା କଥା କହୁଥିଲେ, ସେଠୁ କାହାଠୁ ଆଶା କ'ଣ କରିବେ? ଦେଖାଯାଉ ଦଳୀୟ ଚାକିରି ପାଇବା ପରେ ନେତା ହୋଇଥିବା ନେତ୍ରୀ ଓ ନେତାମାନେ କେତେଦିନ ତାଲିମଙ୍କ ଗୋଲାମଗିରି କରୁଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।